ନମସ୍କାର ଦର୍ଶକ ବନ୍ଧୁ, ଆଉ କଥାକୁ ନ ବଢ଼େଇ ଚାଲନ୍ତୁ ଯିବା ଡାଇରେକ୍ଟ ଭିଡ଼ିଓକୁ। ଆଜି ରାଧା ଦିଦି ଆଜି ମେଡ଼ିକାଲ ଯାଉଛନ୍ତି। ଆଉ କାହିଁକି ଯାଉଛନ୍ତି? କାରଣ ଡେଲିଭରି ହେବାର ଅଛି ଆଜି। ଆରେ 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 ଆରେ, ରାଧା ଦିଦିଙ୍କର ଡେଲିଭରି ହେବ ନା ଇଏ ସଞ୍ଜୟ ଭାଇର ଡେଲିଭରି ହେବ? ଭଗବାନ, ଡେଲିଭରି ସଞ୍ଜୟ ଭାଇର ହେଇଗଲା ବୋଧେ। ଏଇ ଗାଡ଼ି ଭିତରେ କାମ ସରିଗଲା। ତ ବର୍ତ୍ତମାନ ଦେଖନ୍ତୁ, ଆସିକିରି ଆମେ କଟକ ବଡ଼ ମେଡ଼ିକାଲ ପାଖାପାଖି ରାସ୍ତାରେ ଯାଉଛୁ। ଆଉ ବର୍ତ୍ତମାନ ଆମେ ବଜାର ଭିତରେ ପଶିବୁ। ଏଇଟା ହେଉଛି ରାଣୀହାଟ ଦୋଳମୁଣ୍ଡେଇ ରାସ୍ତା। ଆଉ ଦେଖୁଥିବେ ଏଠି କେତେ ଭିଡ଼। ଏ ରାସ୍ତାରେ ଗାଡ଼ି ଚଲେଇବା ମୋର ତ ହେଉଛି ମାନେ ନୂଆ ଡ୍ରାଇଭିଂ, ଆଉ ନୂଆ ଡ୍ରାଇଭିଂରେ ମୁଁ ଯେଉଁ ଅବସ୍ଥାରେ ଏଠି ଗାଡ଼ି ନେଉଛି, ଆଉ ଭାରି ମାନେ କଷ୍ଟେ ମଷ୍ଟେ ନେଇକିରି ଯାଉଛି। ତା ଭିତରେ ଜଣେ ଆସିକିରି ବି ପହଞ୍ଚି ଯାଇଥିଲେ। ଭାରି ଅସୁବିଧା ଭିତରେ ସେ କହିଲେ, ମୋତେ କାହିଁ ସାଇଡ଼ ଦେଲନି? ସାଇଡ଼ କ'ଣ ଦେବୁ? ସିଏ ଦେଖୁଛନ୍ତି ଡେଲିଭରି ପେସେଣ୍ଟ ନେଇକିରି ଯିବା କେତେ କଷ୍ଟ, କେତେ ସ୍ଲୋରେ ଗାଡ଼ି ଯିବ, ଖାଲ ଢିପ ସବୁ ଦେଖିକିରି, ହମ୍ପସ ସବୁ ଦେଖିକି ଯିବାକୁ ପଡ଼ିବ। ଆଉ ଏମାନେ ପହଞ୍ଚିଗଲୁ ଆମେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସାଆନ୍ତ ସାହି ମହାପାତ୍ର ହସ୍ପିଟାଲରେ। ବର୍ତ୍ତମାନ ହସ୍ପିଟାଲ ପରେ ପହଞ୍ଚିଗଲୁ। ବର୍ତ୍ତମାନ ରାଧା ଦିଦି ଓହ୍ଲାଉଛନ୍ତି। ରାଧା ଦିଦି ଯେହେତୁ ଡେଲିଭରି ପେସେଣ୍ଟ, ସେ ଯେଉଁ ଡେଲିଭରିର ଯେଉଁ କଷ୍ଟ, ଚଲାବୁଲା କରିବା ସେ ଯେଉଁ କଷ୍ଟ, ଯିଏ ସିନା ଯିଏ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଅନ୍ୟମାନେ ତ କେବଳ ଦେଖିଛନ୍ତି, ଅନୁଭବ କରିପାରିବେନି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମହାପାତ୍ର ହସ୍ପିଟାଲ। ଦେଖନ୍ତୁ ସାଆନ୍ତ ସାହି ଆଉ ଆମର କେନାଲ ବ୍ରିଜରେ। ବର୍ତ୍ତମାନ ଭିତରକୁ ଯିବା। ଗାଡ଼ି ଏଠି ସାଇଡ଼୍ କରିବା ପାଇଁ ବହୁତ କଷ୍ଟ ହୁଏ। ଗାଡ଼ି ଆମର ବହୁତ ପଛରେ, ମୁଁ ଯାଇକି ସେପଟରେ ମାନେ ସାଇଡ଼୍ କରିକିରି ଆସିଛି। ଆଉ ବର୍ତ୍ତମାନ ଆମେ ମେଡ଼ିକାଲ ଭିତରକୁ ପଶିଲୁ। ମେଡ଼ିକାଲ ଭିତରକୁ ପଶିଲା ପରେ ବର୍ତ୍ତମାନ ଏଇ ଗେଟ୍ ପାଖରେ ଆମେ ଯାଉଛୁ। ଆଉ ଏ ବର୍ତ୍ତମାନ ଆମକୁ କିଛି ଫର୍ମ କିଛି ଫିଲ୍ଅପ୍ କରିବାର ଅଛି, ଆମକୁ ବୁକିଂ କରିବାର ଅଛି। ଆଗରୁ ବୁକିଂ ହେଇଥିଲା, କିନ୍ତୁ ବର୍ତ୍ତମାନ ସେସବୁର ମାନେ ଟିକନିକ୍ ଜିନିଷକୁ ସେମାନେ ତଦାରଖ କରିବେ। ସଞ୍ଜୟ ଭାଇ ତାଙ୍କର ଭାଉଜଙ୍କୁ ଧରି ଭିତରକୁ ଚାଲିଲେ। ଏଠି ଦେଖନ୍ତୁ, ବର୍ତ୍ତମାନ ପ୍ରବେଶ ଦ୍ୱାରରେ ମୁରୁଜ ପଡ଼ି, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆଉ ଏଠି ମୁରୁଜର ଆଜି ଡଙ୍ଗା ଭସା ମୁରୁଜ ପଡ଼ିଛି ଗଣେଶ ମହାପ୍ରଭୁଙ୍କ ପାଖରେ।
ବର୍ତ୍ତମାନ ସବୁ ଚେକଅପ୍ ସରିଗଲା। ବର୍ତ୍ତମାନ ରୁମ୍ ବୁକିଂ ହେଲା। ଆମକୁ 204 ନମ୍ବର ରୁମ୍ ପାଇଁ ବର୍ତ୍ତମାନ ଆମକୁ ପଠାହେବ। ଆମେ 204 ନମ୍ବର ରୁମ୍କୁ ଚାଲିଲୁ। ରୁମ୍ରେ ପହଞ୍ଚୁ ପହଞ୍ଚୁ ଡାଇରେକ୍ଟ ORS, କାହିଁକିନା ଆଜି ଖାଦ୍ୟ ଖାଇବା ମନା, କିଛି ଖାଇବା ମନା। ଯେହେତୁ ଆଜି ଅପରେସନ୍ ହେବ, ଆଜି ଖାଇବା ମନା, ଡାଇରେକ୍ଟ ଖାଲି ORS। Saline start ହେଇଗଲା। ଆଉ ଖୁବ୍ କମ୍ ସମୟ ଭିତରେ ଅପରେସନ୍କୁ ଯିବାର ସମୟ, ତେଣୁ ସାଲାଇନ୍ ସରିଲା ମାତ୍ରେ ତାଙ୍କୁ ଅପରେସନ୍ ଥିଏଟରକୁ ନିଆଯିବ। ତାପରେ ଭଗବାନଙ୍କ ହାତରେ ସବୁ କଥା। ଆଉ ଆପଣମାନେ ମଧ୍ୟ, ଆପଣମାନେ କ'ଣ ଗେସ୍ କରୁଛନ୍ତି, ପୁଅ ହେବ ନା ଝିଅ ହେବ? ଆପଣମାନେ ଗେସ୍ କରନ୍ତୁ, ଆଉ ପର ଭିଡ଼ିଓରେ ଦେଖାଉଛି। ସାଲାଇନ୍ ବର୍ତ୍ତମାନ ଶେଷ। ବର୍ତ୍ତମାନ ଆମର ଦିଦିମାନେ ତାଙ୍କୁ ଅପରେସନ୍ ଥିଏଟର ନେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦେଖାଯାଉ, ତାଙ୍କ ଭଉଣୀ ଏବଂ ଝିଆରୀମାନେ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ତାଙ୍କୁ ନିଆଯାଉଛି। ବର୍ତ୍ତମାନ ଦିଦିମାନେ ଖୁବ୍ ସତର୍କତାର ସହିତ ତାଙ୍କୁ ଓଟି ଭିତରକୁ ନେବା ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ବର୍ତ୍ତମାନ ତାଙ୍କୁ ସିଧାସଳଖ ନିଆଯାଉଛି। ଆପଣମାନେ ଖାଲି ଗେସ୍ କରନ୍ତୁ, ସବୁ ତ ଭଗବାନଙ୍କ ହାତରେ, ଯାହା ତ ହେବା କଥା ସିଆଡ଼ୁ ଭଗବାନ ଦେଇସାରିଲେଣି। ଆପଣମାନେ ଖାଲି ଗେସ୍ କରନ୍ତୁ, ପୁଅ ହେବ କି ଝିଅ ହେବ? ପୁଅ ହେଲେ ଭଲ ନା ଝିଅ ହେଲେ ଭଲ ନା କ'ଣ? ଆପଣମାନେ କ'ଣ ଚାହୁଁଛନ୍ତି କମେଣ୍ଟରେ ଲେଖନ୍ତୁ। ଝିଆରୀମାନେ ଭାରି ଚିନ୍ତାରେ ଅଛନ୍ତି, ମାଉସୀ ତାଙ୍କର କୁଆଡ଼େ ଯାଉଛି। ହଁ, ଦିଦି ମାଉସୀ ଆମର ପୁରା ଷ୍ଟ୍ରେଚର୍ ଧରିକି ରେଡ଼ି ତାଙ୍କୁ ଓଟି ଭିତରକୁ ନେବା ପାଇଁ। ବର୍ତ୍ତମାନ ସିଏ ଅପେକ୍ଷା କରିଛନ୍ତି, ମୁଁ ଭିଡ଼ିଓ କରୁଛି ବୋଲି ସିଏ ଅପେକ୍ଷା କରିଛନ୍ତି। ଆଉ ହଁ, ଆମ ଭିଡ଼ିଓ ସରିଲା, ଏଥର ନେଇକି ଚାଲନ୍ତୁ ଦିଦି, ଏଥର ଆପଣ ବୁଲାନ୍ତୁ, ଚାଲନ୍ତୁ। ରାଧା ଦିଦି ଟିକେ ଦୁର୍ବଳ, ଆଜି ଦିନ ସାରା ଯେହେତୁ ଖାଇନାହାନ୍ତି, ଖାଲି ORS ଟିକେ ପିଇକିରି ସାଲାଇନ୍ ନେଇକିରି ଅଛନ୍ତି, ଆଉ ଟିକେ ନିହାତି ଦୁର୍ବଳ ହେଇକିରି ଅଛନ୍ତି। ଆଉ ବର୍ତ୍ତମାନ ସିଏ ଓଟି ଭିତରକୁ ଯିବେ। ଦିଦି, ଆଉ ଡେରି କରନି, ଚାଲ ଯିବା। ବର୍ତ୍ତମାନ ଦିଦି ନେଇକିରି ଚାଲିଲେ।
ଆଉ ମହାପାତ୍ର ହସ୍ପିଟାଲ କଟକରେ ବହୁତ ସୁନ୍ଦର ବ୍ୟବସ୍ଥା। ବର୍ତ୍ତମାନ ଓଟି ଭିତରକୁ ଷ୍ଟ୍ରେଚରରେ ନେଉଛନ୍ତି ଆଉ ହ୍ୱିଲ୍ ଚେୟାରରେ, ଆଉ ବର୍ତ୍ତମାନ ନେଇକରି ଯିବେ ଲିଫ୍ଟରେ। ଲିଫ୍ଟର ସୁବିଧା ଏଠି ଅଛି ପେସେଣ୍ଟମାନଙ୍କୁ ନେବା ପାଇଁ। ଆଉ ବହୁତ ସୁନ୍ଦର ବ୍ୟବସ୍ଥା ମହାପାତ୍ର ହସ୍ପିଟାଲ। ସବୁକିଛିର ଏଠି ବ୍ୟବସ୍ଥା। ଦିଦିମାନେ ବହୁତ ସତର୍କତାର ସହିତ ଦାୟିତ୍ୱ ନିଅନ୍ତି। ଏ ଦେଖନ୍ତୁ, ଲିଫ୍ଟରେ ଉପରକୁ ଆସିଲେ, ବର୍ତ୍ତମାନ ପୁଣି ଲିଫ୍ଟ ଖୋଲିଲା, ବର୍ତ୍ତମାନ ଓଟି ଭିତରକୁ ସେ ଯିବେ। ଆଉ ଏଇଠି ହେଉଛି ମାନେ ଭାଗ୍ୟ ଓ ଭଗବାନଙ୍କ କଥା। ଭାଗ୍ୟରେ କ'ଣ ଅଛି ଆଉ ଭଗବାନ କ'ଣ ଚାହୁଁଛନ୍ତି। ବର୍ତ୍ତମାନ ସେ ଓଟି ଭିତରେ ହିଁ ସବୁକିଛିର ପରୀକ୍ଷା ନିରୀକ୍ଷା। ଆପଣମାନେ ଆଶୀର୍ବାଦ କରନ୍ତୁ, ଯାହା ବି ହଉ ଭଲରେ ଭଲରେ ହଉ। ଆପଣମାନଙ୍କର ଆଶୀର୍ବାଦ ନିହାତି ଆପଣମାନେ ସବୁବେଳେ ଦେଇଛନ୍ତି, ଆଜି ମଧ୍ୟ ଦିଅନ୍ତୁ ଆଶୀର୍ବାଦ। ଆଉ ବର୍ତ୍ତମାନ ଦେଖନ୍ତୁ, ସବୁ କାମ ସରିଯାଇଛି, ଝୁଲଣ ଖାଲି ପଡ଼ିଛି, ମା ଚାହିଁ ରହିଛି କେତେବେଳେ ମୋ ଛୁଆଟି ମୋ ପାଖକୁ ଆସିବ। ଆପଣମାନେ ବୋଧେ ଜାଣିନାହାନ୍ତି, ଏପର୍ଯ୍ୟନ୍ତ ତ ଜଣା ହେଇନି କ'ଣ ହେଇଛି ବୋଲି। ଆପଣମାନେ କ'ଣ ଗେସ୍ କରିଛନ୍ତି, ପୁଅ ହେଇଛି ନା ଝିଅ ହେଇଛି? ମା ମନ ସେତେବେଳେ ଯାକେ ବ୍ୟସ୍ତ ହୋଇପଡ଼ିବ ଯେପର୍ଯ୍ୟନ୍ତ ସେ ନିଜ ଛୁଆକୁ ପାଖରେ ପାଇନି, କାହିଁକି ନା ଛୁଆର ଓଜନ ଟିକେ କମ୍ ହେବାରୁ ସିଏ ଲାଇଟ୍ ରୁମ୍ରେ ଥିଲା। ବର୍ତ୍ତମାନ ସିଏ ଆସିବ, ଦିଦିମାନେ ଆଣିକିରି ଆସିବେ। ସେଥିପାଇଁ ମା ବହୁତ ବ୍ୟସ୍ତ ହେଇକିରି ଅପେକ୍ଷା କରିଛନ୍ତି। ହେଇ ବର୍ତ୍ତମାନ ଦିଦି ସେପଟରୁ ଆଣିକିରି ଆସୁଛନ୍ତି ରାଧା ଦିଦିଙ୍କ ସନ୍ତାନକୁ। ଆଉ ଆପଣମାନେ ଦେଖିବେ ଆ ପରେ ସେ ପୁଅ କି ଝିଅ। ଆପଣମାନଙ୍କୁ ବେଶୀ ସମୟ ସସ୍ପେନ୍ସ ରଖିବାନି ବା, ଏ ଅଳ୍ପ ସମୟ ଭିତରେ ଆପଣମାନେ ଜାଣିପାରିବେ କ'ଣ ସିଏ। ଦିଦି ତ କହିବେନି, ଦିଦି ଖାଲି ଶୁଆଇ ଦେବେ। ଆଉ ଦିଦି ଭିଡ଼ିଓ କଲାବେଳେ ବି ପଚାରୁଥିଲେ, କାହିଁକି ଭିଡ଼ିଓ କରୁଛ? ମୁଁ କହିଲି ନାଇଁ, ରାଧା ଦିଦିଙ୍କର ଟିକେ ବ୍ଲଗ୍ ଚ୍ୟାନେଲ୍ ଅଛି ତ, ସେଥିପାଇଁ ଟିକେ ଭିଡ଼ିଓ କରିଦେଉଛି। ଆଉ ବର୍ତ୍ତମାନ ସିଏ ଶୋଇବ, ବାସ୍ ବର୍ତ୍ତମାନ ସିଏ ଶୋଇଲା, ଡ୍ରେସ୍ ପିନ୍ଧିଦେଇଛି। ଆପଣମାନେ କ'ଣ ଦେଖିକିରି କ'ଣ ଭାବୁଛନ୍ତି? ଦେଖନ୍ତୁ, ପୁଅ ନା ଝିଅ, ଆପଣମାନେ କ'ଣ ଭାବୁଛନ୍ତି ଭାବନ୍ତୁ। ମୁହଁ ଦେଖି କିଛି ତ ଜାଣିପାରିବେନି, ବର୍ତ୍ତମାନ ସିଏ ଗୋଟେ ଦିନର ପିଲା। ତଥାପି ଗୋଟେ ଗେସ୍ କରିକିରି କମେଣ୍ଟ ବକ୍ସରେ ଟିକେ ଲେଖୁନାହାନ୍ତି ଏତିକି ବେଳୁ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କିଛି ଲାଭ ନାହିଁ। ବାସ୍, ଆପଣମାନେ ବର୍ତ୍ତମାନ ବି ଜାଣିପାରିବେନି, କାରଣ ସେ ହଗିସ୍ ପିନ୍ଧି ସାରିଛି। ବର୍ତ୍ତମାନ କେମିତି ଜାଣିବେ, କେମିତି ଜାଣିବେ? ଆମେ ନ କହିଲେ ଆପଣମାନେ କିଛି ଜାଣିପାରିବେନି। ଗେସ୍ କରନ୍ତୁ, ଗେସ୍ କରନ୍ତୁ।
ସେ ଯୋଉ ଦେଖୁନଥିଲେ, ସେଇଆକୁ ଆଣିଲେ ହବ। ତା ମୁଣ୍ଡ ହେରିକା ଚୁନି ମୁଣ୍ଡ ଆଡ଼ୁ ସାଡ଼ୁ କରିଦେଉଛି।
ଇଏ ହେଉଛି ଛୁଆର କାନ୍ଦ। ଏଇ କାନ୍ଦ ଶୁଣିଲେ ମା ଖୁସି ହୁଏ। ଆଉ ଏଇ ପ୍ରଥମେ କେବଳ ଏତିକି ବେଳେ ହିଁ କାନ୍ଦିଲେ ମା ଖୁସି ହୁଏ, ତାପରେ ଆଉ କେବେ ବି ମା ଛୁଆର କାନ୍ଦ ଦେଖିଲେ ସହିପାରେନି। ତାକୁ ହିଁ କୁହାଯାଏ ମା। ଆଉ ବର୍ତ୍ତମାନ ସେଇ କାନ୍ଦ ପାଖରେ ମା ଠିଆ ହେଇଛି। ଆପଣମାନେ ବର୍ତ୍ତମାନ ବି ସସ୍ପେନ୍ସରେ। ଇଏ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ବ୍ଲୁ କଲର୍ ଲାଇଟ୍ ଦେଖୁଛନ୍ତି, ଏ ବ୍ଲୁ କଲର୍ ଲାଇଟ୍ ହେଉଛି ଜଣ୍ଡିସ୍ ପାଇଁ ଦିଆଯାଏ। ଯେହେତୁ ଥଣ୍ଡା ଅଂଶ ଟିକେ ଅଛି, କାଳେ ଜଣ୍ଡିସ୍ ଆରମ୍ଭ ହେବ, ସେଥିପାଇଁ ସେଇ ତାର ସୁରକ୍ଷା ପାଇଁ, ପିଲାର ସୁରକ୍ଷା ପାଇଁ ଡକ୍ଟରଙ୍କ ପରାମର୍ଶ କ୍ରମେ ବର୍ତ୍ତମାନ ଦିଆଯାଇଛି ଏଇ ଜଣ୍ଡିସ୍ ଲାଇଟ୍, ଯାହାକୁ ଫଟୋଥେରାପି କୁହାଯାଏ। ଆଉ କିନ୍ତୁ ଏଥିରେ ଗୋଟିଏ କଷ୍ଟ ହେଉଛି ପିଲାର, ସେ କେବଳ 24 ଘଣ୍ଟା ଯେତେବେଳେ ଲାଇଟ୍ରେ ରହିଲା ଖାଲି କାନ୍ଦିବ ସେ, କାରଣ ତା ଆଖି ଯେହେତୁ ବନ୍ଦ କରାଯାଇଛି, ଆଖିରେ ପଟି ପକାଯାଇଛି, ସେ କିଛି ଦେଖିପାରୁନାହିଁ, ସେଥିପାଇଁ ଖାଲି କାନ୍ଦେ। ଆଉ ବହୁତ କାନ୍ଦେ ସିଏ, ମାନେ ସେ କାନ୍ଦ ମାନେ ଏତେ କାନ୍ଦିବ ଯେ ଆପଣମାନେ ମାନେ ବାପା ମା' ସହିପାରିବେନି ଏଭଳିଆ କାନ୍ଦ। ଯାହା ବି ହଉ, ଏଇଟା ଗୋଟେ ପ୍ରଥମରୁ ଚିକିତ୍ସା ହେଇଯିବାଟା ବହୁତ ଭଲ। ତାପରେ ସିଧାସଳଖ ଘରକୁ। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ସସ୍ପେନ୍ସରେ ଅଛନ୍ତି, ଆଉ ପୁଅ ନା ଝିଅ ଆପଣମାନେ ସସ୍ପେନ୍ସରେ ଅଛନ୍ତି ଏପର୍ଯ୍ୟନ୍ତ। କମେଣ୍ଟରେ ଯାହା ଲେଖିଛନ୍ତି ଲେଖିଛନ୍ତି, ଯାହା ଆଉ କିଛି ଲେଖିନାହାନ୍ତି ଏପର୍ଯ୍ୟନ୍ତ ଲେଖୁନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ସମ୍ପୂର୍ଣ୍ଣ ଦୁନିଆ ଆମ ଘରର। ଆଉ ବର୍ତ୍ତମାନ ଯେଉଁ ଆମର ପିଲାଟି ଆସିକିରି ବାହାରେ ଶୋଇଛି, ଆଜି ପ୍ରଥମ ଥର ପାଇଁ ସେ ବାହାର ଦୁନିଆ ଦେଖିଛି। ଦୁନିଆକୁ ଦେଖିଲା, ଦୁନିଆ କେତେ ସୁନ୍ଦର, କେତେ ମଧୁର। ଆଉ ଏଇ ଦୁନିଆକୁ ଆସିବା ପାଇଁ ସିଏ 9 ମାସ ମା ପେଟରେ ଅପେକ୍ଷା କରିଥିଲା। ବର୍ତ୍ତମାନ ସିଏ ଆସି ଦୁନିଆକୁ ଦେଖିକିରି କାନ୍ଦିବାରେ ବ୍ୟସ୍ତ।
ବାସ୍, ଆପଣମାନେ ବର୍ତ୍ତମାନ ଜାଣିପାରୁଥିବେ, ଇଏ ହେଉଛନ୍ତି ରାଧା ଦିଦିଙ୍କର ଏକମାତ୍ର ଲକ୍ଷ୍ମୀ ପ୍ରତିମା, ଲକ୍ଷ୍ମୀ କନ୍ୟା, ଯାହାର ନାଁ ରଖାଯାଇଛି ଶିବାଂଶୀ ଅଭିସାରିକା। କାର୍ତ୍ତିକ ପୂର୍ଣ୍ଣିମାରେ ଜନ୍ମ ହୋଇଥିବାରୁ ତା ନାଁ ରଖାଯାଇଛି ଶିବାଂଶୀ ଅଭିସାରିକା। ଆପଣମାନଙ୍କୁ ଏତିକି ଅନୁରୋଧ ରହିଲା, ଆପଣମାନେ ଯେମିତି ରାଧା ଦିଦିଙ୍କୁ ଭଲ ପାଇବା ଦେଇଥିଲେ, ଆଶୀର୍ବାଦ କରିଥିଲେ, ସେମିତି ତାଙ୍କ ଝିଅକୁ ମଧ୍ୟ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ, ସେ ଯେମିତି ଭବିଷ୍ୟତରେ ଜଣେ ଭଲ ମଣିଷ ହେଉ।